ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ପାଳିତ ହେଲା ହୁଲ ମାହା ବା ସାନ୍ତାଳ ବିଦ୍ରୋହ ଦିବସ। ବାଙ୍ଗିରିପୋଷି ବଜାରଠାରେ ମଧ୍ୟ ବିଧାୟିକା ସଞ୍ଜୁଳି ମୁର୍ମୁ ଏବଂ ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଓ ରାଜ୍ୟ ପରିଷଦ ସଦସ୍ୟ ସୁଗାଦା ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାନ୍ତାଳ ବିଦ୍ରୋହ ଦିବସ ପାଳିତ ହୋଇଯାଇଛି। ଏଥିନେଇ ପ୍ରଥମେ ବାଙ୍ଗିରିପୋଷି ସାପ୍ତାହିକ ହାଟ ନିକଟରେ ସାନ୍ତାଳ ସମାଜର ରୀତିନୀତି ଅନୁସାରେ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିବା ସିଦ୍ଧ ମୁର୍ମୁ ଓ କାହ୍ନୁ ମୁର୍ମୁଙ୍କ ଫଟୋଚିତ୍ର ନିକଟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ 2000ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ମହିଳାମାନେ ଯୋଗଦାନ କରିଥିଲେ। ଏହାପରେ ଏକ ବିଶାଳ ରାଲିରେ ଚାଲି ଚାଲି ବଜାର ପରିକ୍ରମା କରାଯାଇଥିଲା। ବିଭିନ୍ନ ନାରା ଦେଇ ଆଦିବାସୀ ସମାଜର ନେତୃତ୍ୱ ନେଇଥିବା ମହାନ ଜନନାୟକମାନଙ୍କର ଗୁଣଗାନ କରାଯାଇଥିଲା। ନୃତ୍ୟର ତାଳେ ତାଳେ ପାରମ୍ପରିକ ବେଶଭୂଷା ଓ ଅସ୍ତ୍ରଶସ୍ତ୍ର ନେଇ ବଜାରର ପରିକ୍ରମା କରି ଆଦିବାସୀ ସମାଜର ଏକତାକୁ ଉଜ୍ଜୀବିତ କରିଥିଲା। ଏହି ଅବସରରେ ବିଧାୟିକା ସଞ୍ଜଳି ମୁର୍ମୁ ଉପସ୍ଥିତ ଲୋକଙ୍କୁ ହୁଲ ଦିବସ ଆମ ଆଦିବାସୀ ସମାଜର ଅଦମ୍ୟ ସାହସ, ସଂଘର୍ଷ ଏବଂ ତ୍ୟାଗର ପ୍ରତୀକ ବୋଲି କହିଥିଲେ। ଅନ୍ୟାୟ ବିରୋଧରେ ଆଦିବାସୀ ସମାଜର ନେତୃତ୍ୱ ନେଇଥିବା ବୀରମାନଙ୍କର ଅସାଧାରଣ ସାହସ ସମସ୍ତଙ୍କ ପାଇଁ ସଦାସର୍ବଦା ପ୍ରେରଣାର ଉତ୍ସ ରହିବ ବୋଲି ବକ୍ତବ୍ୟ ରଖିଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।